ଆଜି ମୁଇଁ କାଣା ବନାବାକେ ଯାଉଛେ, ଭିଡ଼ିଓ ଦେଖିଲେ ସିନା ଜାନବ। ଦୁକାନରୁ ଯାଇକରି କ୍ଷୀର ଦୁଇ ପ୍ୟାକେଟ ଧରି ଆନଲି। ତାହାକେ ଗଞ୍ଜରେ ଗରମ କରିଦେଲି। କଷ୍ଟାର୍ଡ ପାଉଡରକେ ଗୁଲିକିରି କ୍ଷୀରରେ ପକାମା। କ୍ଷୀରରେ କଷ୍ଟାର୍ଡ ପାଉଡରକେ ଭଲସେ ଗୁଲିକିରି ଆବଶ୍ୟକତା ଅନୁଯାୟୀ ଚିନି ଟିକେ ପକାମା। ଏପଟେ ବିଭିନ୍ନ ପ୍ରକାର ଫଳମୂଳ କଟା ଚାଲିଛେ। ଗୁଲା ଯାଇଥିବା କ୍ଷୀର ଆର୍ କଷ୍ଟାର୍ଡ ପାଉଡରକେ ଫ୍ରିଜରେ ରଖା ହେଇଛେ, ଇହାଦେ ଖୁଲମା। ତାରପରେ ସେଥିରେ ବିଭିନ୍ନ ପ୍ରକାର କଟା ଯାଇଥିବା ଫଳମୂଳକେ ଗୁଟେ ପରେ ଗୁଟେ ପକାମା। ଆପଣମାନେ ଏଇ ଜାଗାରେ ଅଲଗା ଅଲଗା ଫଳମୂଳ ବି ପକେଇ ପାରବେ। ରେଡି ହେଇଗଲା ଆଜିର ରେସିପି କଷ୍ଟାର୍ଡ। ପ୍ଲେଟରେ ବାହାର କରିକିରି ଖାଇମା। ଯେନ୍ ମାନଙ୍କୁ କଷ୍ଟାର୍ଡ ଭଲ ଲାଗ୍ସି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଉନ୍।